ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହ ଗୋଟେ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ସେୟାର କରିବି। ଆଉ ଏଇଟା ଆପଣ ଡିନରରେ ବି ଖାଇପାରିବେ। ଏଇଟା ସବୁବେଳେ ହିଁ ଭଲ ଲାଗିଥାଏ। ଆପଣଙ୍କୁ ଯେମିତି ହେଲେ ଘରେ ଟ୍ରାଏ କରନ୍ତୁ। ତ ଏଇ ଆଳୁ ପରଟା ମୁଁ ଆଜି ଯେଉଁ ତିଆରି କରୁଛି, ଏଥିରେ ବହୁତ କମ୍ ତେଲ ମୁଁ ଆଜି ୟୁଜ୍ କରିଛି। ଆଉ ଆପଣ ବି ଏମିତି ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ବନେଇ ପାରିବେ। ତ ଚାଲନ୍ତୁ, ଆମେ ଆଗ ଅଟାଟାକୁ ଚକଟି ନେବା। ତ ଅଟା ଚକଟିବା ପାଇଁ ମୁଁ ଏଠି ଅଟା 2 କପ୍ ନେଇଛି। ଆପଣ ସେମିତି ନାହିଁ, ଆପଣ ଯେତିକି ବି ରୁଟି ବା ପରଟା କରିଥିବେ, ସେ ଅନୁସାରେ ଅଟା ନିଅନ୍ତୁ। ରିଫାଇନ୍ ତେଲ ମୁଁ ଏଠି 2 ଟି ସ୍ପୁନ୍ ନେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି। ଆଗ ତେଲ, ଅଟା ଆଉ ଲୁଣକୁ ଭଲସେ ହାତରେ ଏମିତି ମିକ୍ସ କରିଦେବେ। ତାପରେ ଏଠି ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଅଟାଟାକୁ ଚକଟିବେ। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିଲେ ଅଟାଟା ବହୁତ ସ୍ମୁଥ୍ ହେଇଥାଏ ଆଉ ରୁଟିଟା ବହୁତ ଭଲ ଫୁଲେ, ପରଟାଟା ଆହୁରି ନରମ ହେଇଥାଏ। ତ ଏଠି ସାଇଡ଼୍ରୁ ସବୁ ଅଟା ଛାଡ଼ିଗଲାଣି। ଯେତେବେଳେ ସାଇଡ଼୍ରୁ ଅଟା ଏମିତି ଛାଡ଼ିଯିବ ପୁରା, ଯେଉଁଥିରେ ବି ଆପଣ ଚକଟୁଥିବେ, ଜାଣିବେ ଯେ ଅଟାଟା ପୁରା ପରଫେକ୍ଟଲି ହେଇଯାଇଛି। କେତେ ସ୍ମୁଥ୍ ଆମର ଅଟା ହେଇଯାଇଛି, ଆପଣ ଦେଖିପାରୁଥିବେ। ୟା ଉପରେ ମୁଁ 1 ଟି ସ୍ପୁନ୍ କି ଅଧା ଟି ସ୍ପୁନ୍ ଏମିତି ତେଲ ଖାଲି ହାତରେ ନେଇକି ଏମିତି ମାରିଦେବି ଆଉ ପାଣି ଟିକେ ଏମିତି ମାରିଦେବି। ଆଉ ତାପରେ ମୁଁ ଏଠି ଗୋଟେ ଓଦା କନା ତା ଉପରେ ଏମିତି ପକାଇଦେବି, ତାହେଲେ ଅଟାର ଉପରଟା ଶୁଖିବନି। ତ ଏଠି ଆମେ ଷ୍ଟଫିଂ ପାଇଁକି ନେଇଛି ଏଠି ସୋରିଷ ତେଲ। ସୋରିଷ ତେଲ ମୁଁ ଏଠି 3 ଟି ସ୍ପୁନ୍ ନେଇଛି। ଅଦା ରସୁଣକୁ ମୁଁ ଏଠି ବାଟିନି, ବାସ୍ ଛେଚି ଦେଇଛି ଅଧା ଟି ସ୍ପୁନ୍। ଫାଳେ ଲେମ୍ବୁ ଆଉ କଟା ପିଆଜ ମୁଁ ଏଠି ନେଇଛି। ଏଠି ମୁଁ ନେଇଛି ସିଝା ଆଳୁ। ତାପରେ ମୁଁ ଏଠି ନେଇଛି ଲୁଣ। ତ ଲୁଣ ଏଠି ଆପଣ ସ୍ୱାଦ ଅନୁସାରେ ନେବେ। କଟା କଞ୍ଚା ଲଙ୍କା ମୁଁ ଏଠି ନେଇଛି, ପୁରା ଛୋଟ ଛୋଟ କି କାଟି ଦେଇଛି। ଏଠି ମୁଁ କିଛି ଗୁଣ୍ଡ ମସଲା ଗୁଡ଼ା ନେଇଛି। ଫାର୍ଷ୍ଟ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡରେ ବହୁତ ଭଲ ବାସ୍ନା ହେଇଥାଏ। ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର। ତାପରେ ମୁଁ ଏଠି ଚିକେନ୍ ମସଲା ନେଇଛି। ଆପଣ ଯେଉଁ ଚିକେନ୍ ମସଲା ୟୁଜ୍ କରୁଥିବେ, ସେଇଟା ନେବେ। ଆମଚୁର ମସଲା ଆଉ ଚାଟ୍ ମସଲା, ସବୁଥିରେ ଏଠି ହାଫ୍ ହାଫ୍ ଟି ସ୍ପୁନ୍ ନେଇଛି। ତ ଏତିକି ମସଲା ଆମକୁ ମସଲା ପ୍ରିପେୟାର ପାଇଁ ଏତିକି ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏବେ ଆମେ ଆଳୁକୁ ଏମିତି ଗୋଟେ ଛୋଟ ବାଉଲରେ ନେଇଯିବା ଆଉ ତାକୁ ଭଲସେ ଚକଟି ନେବା। ମୁଁ ଫାଷ୍ଟ ଏମିତି ଗୋଟେ କଣ୍ଟା ଚାମଚ ଦ୍ୱାରା ତା ପଛ ଦ୍ୱାରା ଏମିତି ଚକଟି ଦେଉଛି। ତାପରେ ମୁଁ ଏଠି ଅଳ୍ପ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ତାପରେ ମୁଁ ଏଠି ହାତରେ ତାକୁ ଭଲସେ ଚକଟି ନେଉଛି ଏମିତି। ତ ଗରମ ଥିଲାବେଳେ ଚାମଚ ସାହାଯ୍ୟରେ ଟିକେ ହେଲ୍ପ ହେଇଯାଏ। ତ ଏଠି ଆଳୁ ହେଇଗଲାଣି। ଏବେ ଆମେ ପ୍ୟାନ୍ ବସାଇଦେବା ଆଉ ଭଲସେ ଗରମ ହେବାକୁ ଦେବା। ଏବେ ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି, 2ରୁ 3 ଟି ସ୍ପୁନ୍ ଆପଣ ଦେଇଦେବେ। ତାପରେ ମୁଁ ଏଠି କଟା ପିଆଜ ଦେଇଦେଉଛି, ସବୁତକ ଦେଇଦେଉଛି। କଟା ପିଆଜକୁ ଆପଣ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଏମିତି ଭାଜି ନିଅନ୍ତୁ। 2ରୁ 3 ମିନିଟ୍ରୁ 4 ମିନିଟ୍ ଯାଏଁ ସମୟ ଲାଗିବ। ପୁରା ଏମିତି ହେଲା ପରେ ଆପଣ ଏଥିରେ ଛେଚା ଅଦା ରସୁଣ ପକାଇଦେବା ଆମେ 1 ଟି ସ୍ପୁନ୍ ଆଉ ତାକୁ ଭଲସେ ଭାଜି ନେବା ଏଠି। ତ 2ରୁ 3 ମିନିଟ୍ ଏଠି ଭାଜିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ପଳାଇବ। ତାପରେ ଏଠି ଆମେ ଯେଉଁ ଚକଟା ଆଳୁ ରଖିଥିଲେ, ଲୁଣରେ ଯେଉଁ ଚକଟିକି ଆଳୁ ରଖିଥିଲେ, ତାକୁ ଏଠି ମୁଁ ପକାଇଦେବି। ସବୁ ଆଳୁ ଏମିତି ପକାଇକି 2ରୁ 3 ଟି ସ୍ପୁନ୍ ପାଣି ଦେଇଦେବି। ତ ଆଳୁଟା ପୁରା ପୋଡ଼ିବନି ଆଉ ଲାଗିବନି। ଆଉ ସେଠି ପାଣିଟା ଦେଇଦେଲେ ଟିକେ ଠିକ୍ କନସିଷ୍ଟେନ୍ସିରେ ପଳାଇ ଆସିବ। ଆଳୁ ଆମର ଭଲସେ ମିକ୍ସ ହେଇସାରିଲାଣି। ଏବେ ଆମେ ସେଥିରେ ସବୁ ଯେତିକି ଗୁଣ୍ଡ ମସଲା ରଖିଥିଲେ, ସବୁତକ ଏଠି ପକାଇଦେବା। ଆଉ ଲେମ୍ବୁ 1 ଟି ସ୍ପୁନ୍ ବା ହାଫ୍ ଟି ସ୍ପୁନ୍, ଆପଣଙ୍କୁ ଟିକେ ଯଦି ଅଧିକ ଚଟପଟା ଭଲ ଲାଗେ ତ ପୁରା 1 ଟି ସ୍ପୁନ୍ ପକାନ୍ତୁ, ନହେଲେ ମୁଁ ଏଠି ହାଫ୍ ଟି ସ୍ପୁନ୍ ପକାଇଛି। ତାକୁ ଭଲସେ ଏମିତି ମିକ୍ସ କଲା ପରେ 2ରୁ 3 ମିନିଟ୍ ଏଠି ମୁଁ ଭାଜି ଦେଇଛି ତାକୁ। ଭାଜିଲା ପରେ ଆମ ଆଳୁର ମସଲାଟା ବହୁତ ଭଲସେ ପ୍ରିପେୟାର ହେଇଯାଇଛି। ଏଇ ମସଲା ଥରେ ବନେଇକି ଦେଖନ୍ତୁ, ଖାଲିରେ, ରୁଟିରେ, ଭାତରେ, ଖାଲିରେ ବି ଖାଇଲେ ବହୁତ ହି ଟେଷ୍ଟି ଲାଗେ। ଥରେ ଯେମିତି ହେଲେ ଟ୍ରାଏ କରନ୍ତୁ। ତ ଆମ ଆଳୁର ମସଲା ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ଅଟା ଯେଉଁ ଚକଟିକି ରଖିଥିଲି, ତାର ଏମିତି ଆମେ ଏଠି ବଡ଼ ଟିକେ ଯେଉଁ ଅଟାର ପେଡ଼ା ଗୁଡ଼ାକ ଟିକେ ବଡ଼ ହିଁ ରଖିବା, କାରଣ ଆଳୁ ପରଟାରେ ପୁରଟା ଦିଆହେବ। ତ ପୁରଟା ଦେବା ପାଇଁ ଆମକୁ ଯେତିକି ଅଟା ଦରକାର ସେତିକି ଆମେ ଏଠି ଏମିତି ବଡ଼ ବଡ଼ ଏମିତି ବଲ୍ ସାଇଜ୍ର ପେଡ଼ା ଆମେ ଏଠି ନେଇଯାଇଛେ। ସେଠି ମୁଁ 3ଟା ପେଡ଼ା ନେଇଛି ଏମିତି। ତ ତାପରେ ଆମେ ଟିକେ ଶୁଖା ଅଟା ଲଗେଇଦେବା। ଅଟା ଲଗେଇକି ଆମେ ହାତରେ ଏମିତି, ଯେମିତି ଆମେ ପିଠା ବନାଉ, ପିଠା ଗଢ଼ୁ, ତ ସେଇ ଅନୁସାରେ ଆପଣ ଏଠି ଏମିତି ବନେଇ ଦିଅନ୍ତୁ, ଯେମିତି ଆମ ଷ୍ଟଫିଂଟା ରଖିବାକୁ ସୁବିଧା ହେବ, ମସଲାଟା ରଖିବାକୁ ସୁବିଧା ହେବ। ତାପରେ ମୁଁ ଏଠି ଏମିତି ମସଲା ଦେଇଦେବେ ଆଉ ତାକୁ ଭଲସେ କ୍ଲୋଜ୍ କରିଦେବେ। ଚାରି ସାଇଡ଼୍ରୁ ଏମିତି ହାତରେ ଦବେଇ ଦେବେ, ଗୋଲ କରି କରି ଆପଣ ଏମିତି ବନେଇ ଦିଅନ୍ତୁ। ଏମିତି ଚାରି ସାଇଡ଼୍ରୁ ହିଁ ବନେଇଲେ ସେଇଟା ଆପେ ଆପେ ଦାବି ହେଇକିନା ଭିତରକୁ ପଳାଇବ।
ତ ଦେଖିପାରୁଥିବେ, ଏଠି ବହୁତ ଭଲସେ ସିଲ୍ ହେଇଯାଇଛି। ଏବେ ହାତରେ ଏମିତି ଗୋଲ କରିଦିଅନ୍ତୁ। ତ ସିଲ୍ ହେଲା ପରେ ଏଠି ଆମେ ଟିକେ ଶୁଖା ଅଟା ଲଗେଇକି ଆମେ ଆକୁ ଗୋଲ କରିକିନା ବେଲିଦେବା। ତ ଆପଣଙ୍କୁ ଯଦି ବେଶୀ ମୋଟା ପରଟା ଭଲ ଲାଗେ, ତ ଆପଣ ଟିକେ ମୋଟା ରଖିପାରିବେ, କିନ୍ତୁ ମୁଁ ଏଠି ପତଳା ପରଟା ବେଲୁଛି। ତ ଏମିତି ଦୁଇ ସାଇଡ଼୍ରେ ଏମିତି ଅଟା ଲଗେଇକି ବେଲି ଦିଅନ୍ତୁ ଆଉ ପୁରା ସ୍ମୁଥ୍ ହାତରେ ବେଲିବେ, ଜମା ବି ପ୍ରେସର୍ ଦେବେନି। ତ ମୁଁ ଏଠି ଫାଷ୍ଟ ପ୍ରେସର୍ ଦେଇଦେଲି ବୋଲି ଆଳୁଟା ଟିକେ ଏମିତି ବାହାରିଗଲା, କିନ୍ତୁ ଆପଣ ପୁରା ଏମିତି ଚାରି ସାଇଡ଼୍ରୁ ଟିକେ ପ୍ରେସର୍ ଦେବେ ଆଉ ମଝିରୁ ଟୋଟାଲି ବି ପ୍ରେସର୍ ଦେବେନି, ଖାଲି ହାତଟାକୁ ଏମିତି ବୁଲେଇବେ, ତ ସେଇଟା ଛିଣ୍ଡିବନି ବି ଆଉ ବହୁତ ଭଲସେ ଗୋଲ ବି ହେଇଯିବ। ତ ଏଠି ବହୁତ ଭଲସେ ମୁଁ ଏଠି ବେଲି ଦେଇଛି। ତ ଗୋଟେ ପରଟା ଆମର ଏଠି ରେଡ଼ି ହେଇଯାଇଛି। ତ ବାକି ପରଟା ବି ଆପଣ ଏମିତି ରେଡ଼ି କରିଦିଅନ୍ତୁ। ଗୋଟେ ପ୍ଲେଟ୍ରେ ମୁଁ ତାକୁ ରଖିଦେଉଛି। ତ ବାକି ପରଟା ବି ଆପଣ ଏମିତି କରିକି ଗଢ଼ିକି, ପିଠା ଗଢ଼ିଲା ଭଳିଆ ଗଢ଼ିକି ଆପଣ ଏଠି ରେଡ଼ି କରିଦିଅନ୍ତୁ ମସଲା ଦେଇକି। ତ ଏଠି ମୁଁ ବହୁତ ଫାଷ୍ଟ ଫରୱାର୍ଡ଼ କରିକି ଦେଖାଉଛି, ଆପଣ ଟିକେ ଯଦି ନୂଆ ନୂଆ କରୁଛନ୍ତି ତ ଟିକେ ଧୀରେ କଲେ ହିଁ ଭଲ ଆସିଯିବ। ଏମିତି ବନ୍ଦ କରିଦିଅନ୍ତୁ ଆଉ ତାକୁ ଗୋଲ କରିଦିଅନ୍ତୁ। ତ ଆପଣ ଏଠି ଦେଖୁଥିବେ, ମୁଁ ଏଠି କେମିତି ତାକୁ ବନ୍ଦ କରିକି ଏଠି ଯେମିତି ଫାର୍ଷ୍ଟଟା ଆମେ ବେଲିଥିଲେ, ତ ଏଇଟା ବି ଆମେ ଏମିତି ବେଲି ଦେଉଛେ। ତ ଆମର ଏଠି ସବୁ ବେଲା ଗୁଡ଼ାକ ରେଡ଼ି ହେଇଯାଇଛି, ପରଟା ଗୁଡ଼ାକ। ତ ଏଠି ମୁଁ ଗୋଟେ ତାୱାକୁ ଗରମ କରିକି ଏଠି ମୁଁ ପରଟା ଫାଷ୍ଟ ପକାଇଦେଲି। ତ ଫାଷ୍ଟ ପରଟା ଗୋଟେ ସାଇଡ଼ରୁ ଟିକେ ହେଲା ପରେ ତାକୁ ଗୋଟେ ସ୍ପାଚୁଲା ହେଲ୍ପରେ ମୁଁ ଏମିତି ଓଲଟେଇ ଦେଉଛି। ଦୁଇ ସାଇଡ଼ରୁ ଭଲସେ ତାତିଗଲା ପରେ, ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଆସିଲା ପରେ ହିଁ ଆପଣ ସେଥିରେ ତେଲ ପକାନ୍ତୁ। ଆପଣ ଏମିତି ବ୍ରସ୍ ସାହାଯ୍ୟରେ ତେଲ ଲଗାଇ ପାରିବେ, ନହେତ ଆପଣ ଗୋଟେ ଚାମଚରେ ଏମିତି ନେଇକି ତା ଉପରେ ଉପରେ 2ରୁ 3 ଟି ସ୍ପୁନ୍ ମୁଁ ଏଠି ତେଲ ନେଇଛି ଟୋଟାଲି। ବ୍ରସ୍ରେ ଲଗାଇବା ଦ୍ୱାରା ବହୁତ କମ୍ ତେଲ ୟୁଜ୍ ହେଇଥାଏ, ଆଉ ଚାମଚରେ ଲଗାଇଲେ ଟିକେ ଅଧିକ ହେଇଥାଏ। କିନ୍ତୁ ଯଦି ଆପଣଙ୍କ ପାଖେ ବ୍ରସ୍ ନାହିଁ, ଆପଣ ଚାମଚରେ ବି ଲଗାଇ ପାରିବେ। ଆଉ ଆପଣ ଆପଣଙ୍କ ହିସାବରେ ଯଦି ଆପଣଙ୍କୁ ଅଧିକ ତେଲ ପସନ୍ଦ, ତ ଅଧିକ ତେଲ ଦେଇକି ପରଟାଟା ବନେଇ ପାରିବେ। ମୋତେ କମ୍ ତେଲ ପସନ୍ଦ, ତ ମୁଁ ଏଠି କମ୍ ତେଲରେ ହିଁ ପରଟାଟା ବନାଉଛି। ତ ଏ ଆଳୁ ମସଲାଟା ବହୁତ ହି ଟେଷ୍ଟି ହେଇଥାଏ ଆଉ ଆପଣ ଏଇଟା ଯେମିତି ହେଲେ ଘରେ ଥରେ ଟ୍ରାଏ। ତ ଆକୁ ଆପଣ କେବେ ବି ବେଶୀ ହାଇ ଫ୍ଲେମ୍ରେ କେବେ ବି କୁକ୍ କରନ୍ତୁନି, ପୁରା ଲୋ ଫ୍ଲେମ୍ରେ କୁକ୍ କରନ୍ତୁ। ଆଉ ଅଧିକ ହାଇ ଫ୍ଲେମ୍ରେ କୁକ୍ କଲେ ଦୁଇ ସାଇଡ଼୍ ଯାକ ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ଏମିତି ଲୋ ଫ୍ଲେମ୍ରେ କୁକ୍ କରନ୍ତୁ ଆଉ ଏମିତି ଦୁଇ ସାଇଡ଼୍ ଯାକ ଗୋଟେ ସ୍ପାଚୁଲା ହେଲ୍ପରେ ଦବେଇ ଦବେଇ ଦିଅନ୍ତୁ, ତ ଭିତରଟା ବି ବହୁତ ଭଲସେ କୁକ୍ ହେଇଯିବ। ତ ଏଠି ଆମ ପରଟାଟା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ତ ଆକୁ ଆପଣ କିଛି ବି ଦହି, କିଛି ବି ଆଚାର, କିଛି ବି ପନିର ଆଇଟମ୍ ୟା ଫିର୍ ନନଭେଜ୍ ଆଇଟମ୍ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଡିନର୍ ୟା ଫିର୍ ବ୍ରେକଫାଷ୍ଟ ଯେତେବେଳେ ବି ଆକୁ ବନେଇକି ଖାଇପାରିବେ। ତ ଆପଣଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଆସେ, ମୋ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ତ ବାଏ ବାଏ, ଟାଟା।